୬ ବର୍ଷର ଝିଅ ସାନଭି ସନାୟା ପଣ୍ଡା, ଯିଏ ଟାଇକୋଣ୍ଡ ଜିତି ଏବେ ସମସ୍ତଙ୍କୁ ଗର୍ବିତ କରିଛି। ସୂଚନା ରହିଛି, ନରସିଂହପୁରର ଚମ୍ପେଶ୍ୱର ଅଞ୍ଚଳର ୬ ବର୍ଷୀୟ ଝିଅ ଟାଇକୋଣ୍ଡ ଜିତି ଏଭଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଜବାହରଲାଲ ଇନଣ୍ଡୋର ଷ୍ଟାଡିୟମ କଟକ ଜଗତପୁରଠାରେ ଅନୁଷ୍ଠିତ ହେଉଥିବା 11ତମ ଅଲ ଓଡିଶା ଓପନ ଟ୍ରାଡିସନାଲ ସୋଟୋକୋନ କରାଟେ ଫେଡେରେସନ ଚାମ୍ପିଅନସିପ୍ କାର୍ଯ୍ୟକ୍ରମରେ ନରସିଂହପୁର ଚମ୍ପେଶ୍ୱର ୬ ବର୍ଷୀୟ କୁନି ଝିଅ ପ୍ରଥମ ସ୍ଥାନ ଅଧିକାର କରିଛି। ଚମ୍ପେଶ୍ୱର ମୁଣ୍ଡିଆସାହି ଗାଁର ସୌମ୍ୟରଞ୍ଜନ ପଣ୍ଡାଙ୍କର ଏକମାତ୍ର ଝିଅ ସାନଭି ସନାୟା ପଣ୍ଡା, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସାନଭିଙ୍କ ଛୁଆବେଳଠାରୁ କରାଟେ ପ୍ରତି ଅନେକ ଆଗ୍ରହ ରହିଛି, ଯାହାକୁ ସେ ପ୍ରତ୍ୟେକ ସମୟରେ ଆଗୁଆ ନା କରିବାକୁ ପରିବାରରେ ତାଙ୍କର ବାପା ମା ସହଯୋଗ କରିଆସୁଛନ୍ତି, ଯାହାଫଳରେ ସେ ଆଜି ଅଲ୍ ଓଡ଼ିଶା କରାଟେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଥିରେ ତାଙ୍କୁ ପଦକ ସହ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସାନଭି ଏତେ ଛୋଟ ବୟସରେ କରାଟେ ଖେଳି କୃତିତ୍ୱ ଅର୍ଜନ କରି ନରସିଂହପୁର ଓ ଚମ୍ପେଶ୍ୱର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି, ଯେଉଁଥିପାଇଁ ଅଞ୍ଚଳବାସୀ ବେଶ୍ ଖୁସି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।